ଆପଣଙ୍କର ପରିଚୟ?
ମୁଇଁ ସିକିଟିର ଆଶା କର୍ମୀ ଆର୍ ବରପାଲି ସିଏସ୍ସିର ତାଙ୍କର ଅଣ୍ଡରରେ ମୋର ଗାଁଟା ସିକିଟି ହେଉଛି, ଆରୁ ସବ୍ ସେଣ୍ଟରଟା ତୁଲଣ୍ଡି।
ନବୀନ ପଟ୍ଟନାୟକ ରାଜ୍ୟ ସରକାର ପିଠା ମଡ଼ା ବର୍ଷା କରି ଏତେ ଏତେ ଯୋଜନା କଲା ପରେ ତୁମର କାଣା ଫେର ଅଭାବ ରହିଲା ଯେ ଏଇ ମାନେ ଧାରଣାରେ ବସିଛ?
ଆମର ଧାରଣା ହେଉଛି ଆଜ୍ଞା, ଆମର ଡକ୍ଟର ନିଯୁକ୍ତି ଲାଗି। ଆମକୁ ଡକ୍ଟରଟା ଦେଲେ ଆମକୁ ସୁବିଧା ହେବା। ସରୋଜ ସେଠ ଆଜ୍ଞାଙ୍କ ବଦଲି ନେଇକରି ଆମେ ଅସନ୍ତୋଷ ପ୍ରକାଶ କରୁଛୁ, ଯେନ୍ଟାକି ଆମେ ବହୁତ ସୁବିଧା ପାଇପାରୁଥିଲୁ ତାଙ୍କର ଲାଗି। ଆର୍ ଇହାଦେ ଯଦି ତାଙ୍କର ଟ୍ରାନ୍ସଫର୍ ହେଇଯିବା ବେଲେ ଆମେ ଆମର ମେରୁଦଣ୍ଡ ତାମାନେ ଭାଙ୍ଗିଯିବା। ଆମର ହସ୍ପିଟାଲରେ ଆମର ଆଶାମାନେ ବି ବହୁତ ସୁବିଧା ପାଇଛୁଁ, ଆର୍ ମା ଶିଶୁ ସୁରକ୍ଷା ଲାଗି ସେ ବହୁତ କାମ କରୁଛନ୍ତି। ଆମର ସବୁ କାମରେ ସେ ତାମାନେ ଆମକୁ ସହଯୋଗ କରୁଛନ୍।
ବୋଇଲେ ସରୋଜ ସେଠ ଯଦି ରହିଲେ ଭଲ ହେବା ବୋଲଛନ୍?
ହଁ, ସରୋଜ ସେଠ ଆଜ୍ଞା ରହିଲେ ଆମକୁ ଭଲ ହେବା। ଆର୍ ଶିଶୁ ଡକ୍ଟର ଆମକୁ ନିହାତି ଦରକାର। ଶିଶୁ ଡକ୍ଟର ରହିବେ ଆରୁ ସରୋଜ ସେଠ ଆଜ୍ଞା ରହିଲେ ଆମକୁ ବହୁତ ଖୁସି ଲାଗବା।
ଠିକ୍ ଅଛି।